Students, welcome to Study is Fun. ଆଜି ଆମେ ଦେଖିବା ମ୍ୟାଜିକ୍ ନମ୍ବର 6, ଯାହାକି ଆମର 8ର ବିଭାଜ୍ୟତା ନିୟମ। ପିଲାମାନେ, ମନେ ରଖିଥିବ, ଯେଉଁ ଚାରି ଅଙ୍କ କିମ୍ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ତିନୋଟି ଅଙ୍କ କିମ୍ବା ଏକକ, ଦଶକ ଓ ଶତକ ଘରର ଅଙ୍କ ମିଶି ଗଢ଼ାଯାଉଥିବା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। କିମ୍ବା ଯଦି ସଂଖ୍ୟାର ଶେଷ ତିନୋଟି ଅଙ୍କ 0 ଅଛି, ତେବେ ମଧ୍ୟ ସେହି ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇଯିବ। ଆମେ ତା'ର ସତ୍ୟତା ପରୀକ୍ଷା କରି ଦେଖିବା। ଦେଖ, ଏଇଠି ଗୋଟେ ସଂଖ୍ୟା ଦେଇଛି 1808। ଶେଷ ତିନୋଟି ଅଙ୍କ 808। ତ 808 8 ଦ୍ୱାରା ବିଭାଜ୍ୟ ହୋଇଯିବ। 8 କେ 8, ପୁଣି 8 0 0, 8 କେ 8। ତ ଯଦି 808 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ଏଇ 1808 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇଯିବ। ସେଇଭଳି ଏହି ସଂଖ୍ୟାଟି ଯେମିତି ଅଛି 86428, ଏହି ସଂଖ୍ୟାର ଶେଷ ତିନୋଟି ଅଙ୍କ 428। ଆଉ 428 8 ଦ୍ୱାରା ବିଭାଜ୍ୟ ନୁହଁ। ଶେଷ ଆମର ଭାଗ ଶେଷ ବାହାରି ଯାଉଛି 4। ତ ଏହି ପୁରା ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଆଉ ଗୋଟେ ବଡ଼ ସଂଖ୍ୟା ଦେଖିବା, ଯେମିତି ଏଇ ସଂଖ୍ୟାଟି। ଏହି ସଂଖ୍ୟାର ଶେଷ ତିନୋଟି ଅଙ୍କ ଅଛି କେତେ? 120। ଆଉ 120 8 ଦ୍ୱାରା ବିଭାଜ୍ୟ କି ନୁହଁ? ହେଇଯିବ 8 ଦ୍ୱାରା ବିଭାଜ୍ୟ। 8 କେ 8, 12ରୁ 8 ଗଲେ 4, ଓହ୍ଲିଲା 0, 8 ପଞ୍ଚା 40। ତ 120 ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ଏଇ ପୁରା ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା ପିଲାମାନେ, ମନେ ରଖିଲ ଟ୍ରିକ୍ କ'ଣ ଅଛି? ତ ଏଇ ମ୍ୟାଜିକ୍କୁ ତୁମେ ଘରେ ପ୍ରାକ୍ଟିସ୍ କର, ତେବେ ଯାଇ ତୁମର ଠିକ୍ ଟାଇମ୍ରେ ଏହା କାମରେ ଆସିବ, ଠିକ୍ ଟାଇମ୍ରେ ମନେ ପଡ଼ିବ। ସବୁ ଜିନିଷର ମୂଳ ମନ୍ତ୍ର ହେଉଛି ଅଭ୍ୟାସ। ଆମେ ଅଭ୍ୟାସ କଲେ ହିଁ ସଫଳତା ପାଇଥାନ୍ତି। ହେଲା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।